କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ କନ୍ତଲେଇ ଗାଁରେ 15 ଟିକିଆ ହାତୀଙ୍କ ଉପଦ୍ରବ। ବହୁଦିନ ହେବ ତେଲକୋଇ ଫରେଷ୍ଟ ବିଟ୍ କନ୍ତଲେଇ ଗାଁରେ ହାତୀ ଉପଦ୍ରବକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ପୁଣି ଗତ ରାତି ହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। କନ୍ତଲେଇ ଗାଁର ବହୁ ଚାଷୀଙ୍କର ଧାନ ଫସଲ ମାଡ଼ି ଦଳି ଚକଟି ଦେଇଛନ୍ତି। କଟକ ସଦର ଅନ୍ତର୍ଗତ କିଶନନଗର ଥାନା ପୋଲିସର ଅଜବ ନୀତି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୁକ୍ତ ଥାନାରେ ଆତିଥ୍ୟ ପାଇ ଛାତି ଫୁଲେଇ ଚାଲୁଥିବା ବେଳେ ଅଭିଯୋଗକାରିଣୀ ଭୟଭୀତ ହୋଇ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ଅଭିଯୋଗ ହେଉଛି। ପ୍ରକାଶ ଯେ ଜୈନିକା ତର୍ନୁବ ନିଶା ଶାଶୁଘରୁ ଆସି ହୃଦରୋଗୀ ବିଧବା ମାଙ୍କ ସେବା ଶୁଶ୍ରୂଷା ପାଇଁ ଏବଂ ନିଜେ ଗର୍ଭବତୀ ହୋଇଥିବାରୁ ବିଶ୍ରାମ ପାଇଁ ପ୍ରହରାଜପୁର ନାରଦା ଗାଁରେ ଥିବା ବାପଘରେ କିଛି ଦିନ ହେଲା ରହୁଛନ୍ତି। ହେଲେ ଏହି ଗାଁର ଦୁଇ ଜଣ ବ୍ୟକ୍ତି ବିଭିନ୍ନ ସମୟରେ ତର୍ନୁମ ହଇରାଣ ହରକତ କରୁଥିବା ବେଳେ ଗତ ଏକ ମାସ ତଳେ ତାଙ୍କ ଘରେ ପଶି ବାଡ଼ିଆ ପିଟା, ମାରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାର ଧମକ ଚମକ ଦେବା, ଧର୍ଷଣ ଉଦ୍ୟମ କରିବା ଏବଂ ଘରେ ଥିବା ଆଲମିରା ଭାଙ୍ଗି ସୁନା ଜିନିଷ, ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଉକ୍ତ ସମ୍ବେଦନଶୀଳ ଅଭିଯୋଗକୁ ହାଲୁକା ଭାବେ ନେଇ ଚୁପ୍ ରହିଥିବାକୁ ନେଇ ଅଭିଯୋଗକାରିଣୀ ସବୁ ସମୟରେ ନିଜକୁ ଅସୁରକ୍ଷିତ ମଣି ଭୟଭୀତ ହୋଇପଡ଼ିଛନ୍ତି।
ବଜ୍ରପାତରୁ ଅଳ୍ପକେ ରକ୍ଷା ପାଇଲେ ପରିବାର। ଘର ଉପରେ ପଡ଼ିଲା ଘଡ଼ଘଡ଼ି। କଟକ ଜିଲ୍ଲା ସାଲେପୁର ବ୍ଲକ ଛୋଟିପଡ଼ା ଗ୍ରାମର ରମେଶ ଚନ୍ଦ୍ର ପଲେଇଙ୍କ ଘର ଉପରେ ବଜ୍ରପାତ ହୋଇ ଘର ଛାତ ଫାଟିବା ସହିତ ବିଦ୍ୟୁତ୍ ଉପକରଣ ନଷ୍ଟ ହୋଇଯାଇଛି। ଏନେଇ ଘର ପରିବାର ଓ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ସୁପ୍ରିମକୋର୍ଟ ରାୟକୁ ବିରୋଧ କରି ଏସ୍ସି ଏସ୍ଟି ମିଳିତ ମଞ୍ଚ ଭାରତ ବନ୍ଦ ଡାକରାର ପ୍ରଭାବ ଆନନ୍ଦପୁର ଉପଖଣ୍ଡରେ ପଡ଼ିଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଦେଇ ଯାଇଥିବା ଜାତୀୟ ରାଜପଥ 20 ନମ୍ବରକୁ ଶାଳପଡ଼ା ନିକଟରେ ଭୀମ ଆର୍ମିର ସଦସ୍ୟମାନେ ବନ୍ଦ କରିଥିବାରୁ ଜାତୀୟ ରାଜପଥରେ କୌଣସି ଯାନବାହନ ଯାତାୟାତ କରିପାରୁନାହାନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଠିଆ ହୋଇ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଭିନ୍ନ ଗାଁ ରାସ୍ତାଠାରୁ ଆରମ୍ଭ କରି ରାଜ୍ୟ ରାଜପଥ 53କୁ ମଧ୍ୟ ବନ୍ଦ କରି ରଖିଛନ୍ତି ଆନ୍ଦୋଳନକାରୀ। ଉପଖଣ୍ଡର ସମସ୍ତ ପ୍ରଶାସନିକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ବଜାରରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। କିଛି ଦୋକାନ ଖୋଲା ଥିବା ବେଳେ ଆଉ କିଛି ସ୍ଥାନରେ ବନ୍ଦ ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ମୁଜାଗଡ଼ଠାରେ ଡାକ ଚୌପାଲ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଅତିଥିମାନଙ୍କୁ ଅପରାହ୍ନ 3 ଘଣ୍ଟା 30 ମିନିଟ୍ ସମୟରେ ଦୀପକ କୁମାର ପାଣିଗ୍ରାହୀ ଡିଓପିଏଲ୍ଆଇ ସମସ୍ତ କର୍ମଚାରୀ ଗହଣରେ ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭାଗମନ କରାଇଥିଲେ। ଏହାପରେ ମୁଖ୍ୟ ଅତିଥି ରିଜୁ ଗାଙ୍ଗୁଲି ପିଏମ୍ଜିଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଭଞ୍ଜନଗର ରବିନାରାୟଣ ବେହେରା ଏଏସ୍ପି ଡାକ ବିଭାଗର ବିଭିନ୍ନ ରକମର ସ୍କିମ୍ ଉପରେ ଆଲୋକପାତ କରିଥିଲେ। କୃଷ୍ଣଚନ୍ଦ୍ର ନାୟକ, ମ୍ୟାନେଜର ଆଇପିପିବି, ଭଞ୍ଜନଗରର ବିଭିନ୍ନ ପ୍ରକାର ସମାଜରେ ଆବଶ୍ୟକତା ଥିବା ବିଷୟବସ୍ତୁଗୁଡ଼ିକ ଉପରେ ଆଲୋଚନା କରିଥିଲେ ଏବଂ ଡାକ ବିଭାଗର ଅଧୀକ୍ଷକ କିରଣବାଳା ପଣ୍ଡା ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ବୁଝାଇଥିଲେ।
ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସତ୍ତ୍ୱେ ଦୁର୍ବିସହ ଜୀବନ ବିତାଉଛନ୍ତି ଅନେକ ଅସହାୟ ଓ ନିରାଶ୍ରୟ ଲୋକେ। ପ୍ରଶାସନ ବି ପହଞ୍ଚିବାରେ ବିଫଳ ହେଉଛି ଏହି ନିଃସହାୟ ଗରିବ ଲୋକଙ୍କ ପାଖରେ। ସରକାରୀ ଯୋଜନା ହେଉଛି, ମାତ୍ର ଅନେକ ହିତାଧିକାରୀ ଏହି ଯୋଜନାରୁ ଏବେ ମଧ୍ୟ ବହୁ ଦୂରରେ। ଉପଯୁକ୍ତ ହିତାଧିକାରୀଙ୍କୁ ଆବାସ ଗୃହ ଯୋଗାଇ ଦେବା ନାଁରେ ଡିଣ୍ଡିମ ପିଟୁଛନ୍ତି ସରକାର। ଏଠାରେ କିନ୍ତୁ ପଲିଥିନ୍ ତଳେ ଦୁର୍ବିସହ ଜୀବନ ବିତାଉଛନ୍ତି ଜଣେ ବିଧବା ମା। ବୟସର ଅପରାହ୍ନରେ ପୁଅ ବୋହୂଙ୍କଠାରୁ ହତାଦର ହୋଇ ବୁଢ଼ୀ ମାଟି ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ସମୟ ବିତାଇବା ଦୃଶ୍ୟ ଦେଖିବାକୁ ମିଳିଛି ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ ରାୟଗୁଡ଼ି ଗ୍ରାମରେ।